ଦେଶୀ ମଦ ଆଡ୍ଡା ଉପରେ ଚଢ଼ାଉ। ବେଆଇନ ହାତରନ୍ଧା ଦେଶୀ ମଦ ଆଡ୍ଡା ଉପରେ ଅବକାରୀର ଚଢ଼ାଉ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପିଣ୍ଡି ହରିଜନ ସାହିରେ ହାତରେ ରାନ୍ଧି ଦେଶୀ ମଦ ପ୍ରସ୍ତୁତି କରି ବିକ୍ରୟ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବୁଗୁଡ଼ା ଅବକାରୀ ବିଭାଗ, ଯାହାକି ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ଅବକାରୀ ଥାନା ଅଧିକାରୀ ଦେବସ୍ମିତା ନାୟକଙ୍କ ସମେତ ବୁଗୁଡ଼ା ପୋଲିସ ଏସ୍ଆଇ ସମୀର ସେଠୀ ଓ ପୋଲିସ କର୍ମଚାରୀଙ୍କ ମିଳିତରେ ମଦ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି, ଯାହାକି ଘଟଣାସ୍ଥଳରେ 2500 ଲିଟର ପୋଚକୁ ଢାଳି ନଷ୍ଟ କରିବା ସହିତ 63 ଲିଟର ଦେଶୀ ମଦ ଜବତ କରାଯାଇଛି। ଅବକାରୀ ଥାନା ଇଲାକାରେ ଏଭଳି ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଦିନକୁ ଦିନ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଏଣୁ ମଦ ମାଫିଆମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।